ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆମେ ଆନ୍ଦୋଳନକୁ ନୁହଁ, 6ରୁ ଅଗଷ୍ଟ 6ରୁ ଆମେ ଡାକରା ଦେଇଛୁ ସେପ୍ଟେମ୍ବର 1 ରାମଲୀଳା ମଇଦାନ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ସହିତ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର ସମସ୍ୟା ଗୁଡ଼ିକୁ ନେଇକି ଆମେ ରାମଲୀଳା ମଇଦାନ ସେପ୍ଟେମ୍ବର 1ରେ ଦିଲ୍ଲୀ ଚାଲକୁ ସଫଳ କରିବା ପାଇଁ ଆଜି ଏ ପଦଯାତ୍ରା। ଆଜି ଏ ପଦଯାତ୍ରା ଆପଣ ଜାଣିଥିବେ, ପ୍ରତ୍ୟେକ ଗାଁରୁ ସହର ଆମେ ପଦଯାତ୍ରା କରି ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ଆଜି ଆମେ ମହିମାନଗର, ଯେଉଁଟାକି କିଟ୍ ପାଖରେ ଅବସ୍ଥିତ ମହିମାନଗରରେ ଆଜି ପଦଯାତ୍ରା କରୁଥିଲୁ। ଆମର ପଦଯାତ୍ରାଟି ବାହାରିଥିଲା ଆମର ଇନଫୋସିସ୍ ଥାନା ଠାରୁ ମହିମାନଗର ପର୍ଯ୍ୟନ୍ତ। ଏ ପଦଯାତ୍ରାରେ ଆପଣ ଦେଖନ୍ତୁ, ଆଦିବାସୀ ହରିଜନଙ୍କର ସରକାର କହି କ୍ଷମତାକୁ ଆସି ବିଜେପି ଗଭର୍ଣ୍ଣମେଣ୍ଟ, ଆଜି ହରିଜନମାନେ କେଉଁ ଜାଗାରେ ଅଛନ୍ତି? ଯେଉଁଠାରେ ବଡ଼ ଲୋକକୁ ମାର, ଯେମିତି ପୁରା ତାଙ୍କୁ ଫ୍ରି ଅଫ୍ ଦିଆହେଇଗଲା, ସେ ଜଙ୍ଗଲ ଜମିରେ ପଟ୍ଟା ନେଇକି ଘର ଫର କରିକି କିମ୍ସ ଭଳିଆ ହସ୍ପିଟାଲ, କିଟ୍ ଭଳିଆ ବିଶ୍ୱବିଦ୍ୟାଳୟ ସବୁ କରିପାରିଲେ। କିନ୍ତୁ ଆଜି ଏ ହରିଜନମାନଙ୍କୁ ଦେଖନ୍ତୁ, ଯାହାଙ୍କର ଏବେ ବି ଜଙ୍ଗଲ ଜମିରେ ପଡ଼ିଛନ୍ତି, ତାଙ୍କୁ ପଟ୍ଟା ଯୋଗାଇ ଦିଆଯାଉନାହାନ୍ତି। ଏମାନଙ୍କୁ ଯେଉଁ ଲିଜ୍ ଦିଆହେଇଛି, ସେଥିରେ ଜଙ୍ଗଲ ଜମି ପଡ଼ିଛି। ଆଜ୍ଞା, କ'ଣ ଏମାନେ କ'ଣ ପାପ କରିଛନ୍ତି ହରିଜନ ଜନ୍ମ ନେଇକି? ଆଙ୍କର ଦେଖନ୍ତୁ, ଭୁବନେଶ୍ୱର ଇଏ ବାହାଦୁରୀ ମାରୁଛନ୍ତି। ଭୁବନେଶ୍ୱରରେ ମହିମାନଗର ଆଜ୍ଞା ଦୁରିଆ ନୁହେଁ। ରାସ୍ତା ଆଜି ଦେଖନ୍ତୁ, ରାସ୍ତା କେଉଁ ହେଇଛି, ଢଳେଇ ରୋଡ଼ ନାହିଁ, ପିଇବା ପାଣି ନାହିଁ, ଆଙ୍କୁ ପଟ୍ଟା ମିଳୁନି। 40-50 ବର୍ଷ ହେଲାଣି ଇଏ ଏଠି ବସବାସ କରୁଛନ୍ତି। କ'ଣ ହେବ ଆଜ୍ଞା? ତାହେଲେ ଇଏ କ'ଣ ଡେଙ୍ଗୁରା ମାରୁଛନ୍ତି smart city, smart city, smart city ନାଁରେ ଇଏ ସ୍ମାସ୍ କରିବାକୁ ବସିଛନ୍ତି। ରାଜଧାନୀରେ ଯିଏ ଜନ୍ମ ନେଇଛି, ସେମାନେ କଳାହାଣ୍ଡି, ମୟୂରଭଞ୍ଜ ଯିବା ପାଇଁ ବ୍ୟବସ୍ଥା କଲେଣି। ସେପାଖ ଲୋକ ଆସି କି ଏଇ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପୁରା ଥାଇପତି ହେଇକି ବସିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜି ଆମେ ପଦଯାତ୍ରାରେ ମହିମାନଗର ଯେଉଁ ସବୁ ଅସୁବିଧା ଗୁଡ଼ାକ ଅଛି, ତାଙ୍କର ସମସ୍ୟା ବୁଝିଲୁ ଏବଂ ଆମେ କହୁଛୁ ସରକାରଙ୍କୁ ସୂଚେଇବା ସହିତ, ଯଦି ସରକାର ଆଙ୍କର ପିଇବା ପାଣି ସମସ୍ୟା ଦୂର ନ କରିବେ, ଆଙ୍କର ସେଇ ଯେଉଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନ କରିବେ, ତାଙ୍କ ଲିଜ୍ ପଟ୍ଟାକୁ ସ୍ଥାୟୀ ପଟ୍ଟା ଭାବରେ ନ ବିବେଚିତ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ହେବ। ସେପ୍ଟେମ୍ବର 1 ତାରିଖ ଦିନ ରାମଲୀଳା ମଇଦାନ ଉପରେ ଶହ ଶହ କମ୍ୟୁନିଷ୍ଟମାନେ ଏଇ ପ୍ରୋଟେଷ୍ଟକୁ ଆଗକୁ ନେବେ।
କ'ଣ କହିବେ, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅନେକ ସମସ୍ୟା ରହିଛି ସମାଧାନ।
ଆନ୍ଦୋଳନ ନୁହେଁ, ଆଜି ଜନସମ୍ପର୍କ ପଦଯାତ୍ରା ହେଇଥିଲା ଏଠି ମହିମାନଗର ଅଞ୍ଚଳରେ। ଜନସମ୍ପର୍କ ପଦଯାତ୍ରା ଏଇଥିପାଇଁ, ସମଗ୍ର ଦେଶରେ 12 ମସିହା ଠାରୁ 2014 ମସିହା ଠାରୁ ୟା ଭିତରେ ସରକାର ଯେଉଁ ନୂଆ ସରକାର ଆସିଲା, ମୋଦି ସରକାର, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମେଇବେ, ଶିକ୍ଷା, ନିଯୁକ୍ତି, ମହିଳାମାନଙ୍କ ସଂରକ୍ଷଣ, ଏ ସବୁ କଥା ଯାବତୀୟ କଥାରେ ବ୍ୟର୍ଥ ହେଇଛନ୍ତି। ପରନ୍ତୁ ଲୋକଙ୍କ ଉପରେ ବୋଝ ଲଦିଛନ୍ତି। ବ୍ରିଟିଶ ସରକାରକୁ ହଟେଇଥିଲେ ସ୍ୱାଧୀନତା ଆନ୍ଦୋଳନରେ, ମାତ୍ର ଦୁଇଟା ସାମଗ୍ରୀ ଉପରେ ଟିକସ ହେଇଥିଲା, ଗୋଟେ ଲୁଣ ଆଉ ଗୋଟେ କପଡ଼ା। ଇଏ ବର୍ତ୍ତମାନ ସମସ୍ତ ଖାଦ୍ୟ ସାମଗ୍ରୀ ଉପରେ 18%ରୁ ଅଧିକ ଏବଂ ଯଦି ପ୍ୟାକେଟ୍ ଫୁଡ଼୍ ଆଣିଲେ ହେଉଛି ହୋଟେଲରୁ, ତାହେଲେ ତାପରେ 28% ହେଉଛି ଟିକସ। କିନ୍ତୁ ହୀରା ଉପରେ ଟିକସ ଥିଲା 3%, ତାକୁ ଆଣିକି 1.2%ରେ ପହଞ୍ଚେଇଛନ୍ତି। ସୁନା ବିସ୍କିଟ୍, ତା ଉପରେ ଥିଲା ଟିକସ 6%, ତାକୁ ଆଣିକି ପହଞ୍ଚେଇଛନ୍ତି କେତେ ନା 3%ରେ। କିନ୍ତୁ ସୁନା ଗହଣା କିଣିବ ଝିଅଟିକି ବାହାଘର କରିବା ପାଇଁ ମାଟିଏ, ସେ ସେତେବେଳେ 28% ଟିକସ ଦେଇକି ସୁନା ଗହଣା କିଣିବ। ତେଣୁ ଲୋକଙ୍କ ଉପରେ ବୋଝ ଲଦିବା ଏବଂ ତାଙ୍କୁ ଚାନ୍ଦା ଦେଉଥିବା ଆଦାନୀ, ଆମ୍ବାନୀ, ତାଙ୍କୁ ସମସ୍ତ ପ୍ରକାରର ଛାଡ଼ ଦେବା। ସମଗ୍ର ଦେଶରେ ଇଏ ଗତ 3 ଦିନ ତଳେ ଯେଉଁ ହେଉଛି ଖଣି ଆଇନ ସଂଶୋଧନ କଲେ, ଓଡ଼ିଶାର ସମ୍ବଳରୁ ବର୍ଷକୁ 1,20,000 କୋଟି ଟଙ୍କାରୁ ଅଧିକ ଲୁଣ୍ଠନ କରିକି ନେବେ ସରକାର ଏବଂ ସେ ମାଟି, ପାଣି, ପବନ ତାର ମାଲିକ ହେବେ କେନ୍ଦ୍ର ସରକାର। ଏଠି ଲୋକ ଭିଟାମାଟି ହରେଇକି ଯିବେ ଏବଂ ସେ ସମ୍ପତ୍ତି ଦେବେ କାହାକୁ ନା ଆଦାନୀକୁ ଦେବେ। ଆଦାନୀର ପଦଲେହନ କରିକି ତା ପାଖରୁ ଟଙ୍କା ଆଣିକି ନିର୍ବାଚନ ଲଢ଼ିବେ। ତେଣୁ ନିର୍ବାଚନ ସଂସ୍କାର ହେଉ, ଇଏ ବେଲଟ୍ ପେପର ମାଧ୍ୟମରେ ଭୋଟ ହେଉ ଏବଂ ଯେଭଳି ଭାବରେ ହେଉଛି ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କଲେଣି। ନୂତନ ଶିକ୍ଷାନୀତି ନାଁରେ ବର୍ତ୍ତମାନ ସ୍କୁଲ ବନ୍ଦ କରାଇ ସାରିଲେଣି। ଲକ୍ଷେ ପାଖାପାଖି ସ୍କୁଲ ବନ୍ଦ କଲେଣି ଓ ଇଏ ଓଡ଼ିଶାରେ ତା ଭିତରେ 16,000 ସ୍କୁଲ ବନ୍ଦ କରିସାରିଲେଣି। ସାଧାରଣ ଲୋକ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଯାଉଛି, ତା ଗରିବ ପରିବାରର ପିଲାଟା, ସେ ସରକାରୀ ସ୍କୁଲ ବନ୍ଦ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ କରାଉଛନ୍ତି, କମ୍ପାନୀମାନଙ୍କ ପାଖରୁ ଚାନ୍ଦା ନେଇକି ବସୁଛନ୍ତି। ତେଣୁ ଏ ସମସ୍ତ ବ୍ୟବସ୍ଥା ୟାର ପରିବର୍ତ୍ତନ ପାଇଁ ପରିବର୍ତ୍ତନ ଜରୁରୀ ମହାସମାବେଶର ଆହ୍ୱାନ ଦିଆହେଇଛି। ପରିବର୍ତ୍ତନ ଜରୁରୀ ପାଇଁ ଆମେ ଜନସମ୍ପର୍କ ଯାତ୍ରା କରୁଛୁ। ଏ ସରକାରର ପରିବର୍ତ୍ତନର ଆବଶ୍ୟକତା ଅଛି, ଏ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ସମଗ୍ର ଦେଶରେ ଜନଗଣଙ୍କୁ ସଚେତନ କରେଇକି ଏ ସରକାରର ପରିବର୍ତ୍ତନ କରାଇବୁ, ବ୍ୟବସ୍ଥାର ପରିବର୍ତ୍ତନ କରାଇବୁ, ସେଇ ସଂକଳ୍ପ ନେଇକି ସିପିଆଇ ପକ୍ଷରୁ ଏ ଜନସମ୍ପର୍କ ପଦଯାତ୍ରା ହେଉଛି। 1 ସେପ୍ଟେମ୍ବର ଦିଲ୍ଲୀରେ ରାମଲୀଳା ମଇଦାନରେ ମହାସମାବେଶ ହେବ, ଲକ୍ଷାଧିକ ଲୋକ ସମବେତ ହେବେ ଏବଂ ସେଇଠୁ ପାଖରୁ ଚାଲିବ ଏ ସରକାରର ପତନ ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଚାଲିବ।
ରୁହ, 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 ସେ ପଛରେ।
ଏଇଥିପାଇଁ ପରିଚୟ ହେଲା ବାସନ୍ତୀ ଭଞ୍ଜ। ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ ଯେ ବାସନ୍ତୀ ଭଞ୍ଜ, ବାସନ୍ତୀ ଭଞ୍ଜ।
ହଁ ଆଜ୍ଞା, ଆପଣଙ୍କ ପରିଚୟ? ହଁ,
ମୁଁ କହୁଛି ଯେ ଆମର ସବୁ ଅସୁବିଧା, ରାସ୍ତା ନାହିଁ, ପାଣି ନାହିଁ, ଆମ ପିଲାମାନେ ଭଲସେ ପାଠ ବି ପଢ଼ି ପାରୁନାହାନ୍ତି। ତାପରେ ବି ବହୁତ ଅତ୍ୟାଚାର ଆମ ଉପରେ ହେଉଛି। ଆମେ ଲିଜ୍ ପାଇଛୁ 10, ଆମ ବାପ ଜେଜେ ଅମଳରୁ ଆମେ ଲିଜ୍ ପାଇଛୁ। ଆମ ଇନ୍ଦିରା ଗାନ୍ଧୀ ଆମକୁ ଲିଜ୍ ଦେଇଥିଲେ। ଲିଜ୍ର ଆମେ ପଟ୍ଟା ଆଜି ଯାଏଁ ପାଉନୁ। କେବେ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଆସି ଆମ ଜୋର ଜବରଦସ୍ତ କରିକି ଘର କରୁଛନ୍ତି। ଆମେ ସେଇଠି ଗଲାକୁ ପଥର ଖଣ୍ଡ ଯଦି ପୋତୁଛୁ, ଆମକୁ ମାନେ ଘଉଡ଼ଉଛନ୍ତି, ଥାନାରେ କେସ୍ ଦେଉଛନ୍ତି, ବହୁତ ଧମକା ଚମକା କରୁଛନ୍ତି। ସବୁବେଳେ ଏମିତି ଅତ୍ୟାଚାର ଆମ ଉପରେ ହେଉଛି। ପଟା ମିଳିପାରୁନି, କିଛି ନାହିଁ। ଆମେ ସବୁବେଳେ ଅସୁବିଧାରେ ରହୁଛୁ। ସବୁବେଳେ ଆମେ ଡରେଇ ଧମକେଇକି ରଖୁଛନ୍ତି। ଆଉ ଏଠି ଆଉ ସରକାରକୁ ଗୁହାରି କରୁଛୁ, ଆମ ଜମିର ପଟା, ଲିଜ୍ର ପଟା ମିଳୁ। ଆମେ ଯେଉଁ ଛୋଟ ଜଙ୍ଗଲ ଏଠି ରହିଛୁ, ଏ ଜଙ୍ଗଲରେ ଆମକୁ ପଟା ମିଳୁ, ସବୁ ଆମର ଅଧିକାର ଆମକୁ ମିଳୁ। ଏଇଆ ହେଉଛି ଆମର।
ଜଣେ ଟିକେ କହିଦିଅ ଦାଦା, ଗୋଟେ ଫଟୋ ଗୋଟେ ନେଇ।
ଆଜ୍ଞା, କଣ କହିବେ? ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, କଣ ପାଇଁ ଓହ୍ଲେଇଛନ୍ତି?
ଆଜ୍ଞା, ଆମେ ଆନ୍ଦୋଳନ କରୁନୁ, ଆମର ଦାବିପତ୍ର ପାଇଁ ଆମେ ରାଲି କରୁଛୁ।
କଣ ଦାବି ସବୁ ରହିଛି?
ଦାବି ରହିଛି, ଆମର ଜଙ୍ଗଲ କିସମ ଚେଞ୍ଜ କରାହେଉନି, ଆମକୁ ଇନ୍ଦିରା ଘର ଦେଖି ଦେଉନାହାନ୍ତି। ତେଣୁକରି ସରକାରକୁ ଆମେ ଜଣାଉଛୁ। ସବୁଆଡ଼େ ସବୁ ସରକାର ଆସି ଶୁଣଉଛନ୍ତି, ଆମେ ପଟ୍ଟା ଦେଉଛୁ, ବଣ୍ଟନ କରୁଛୁ, ଏପର୍ଯ୍ୟନ୍ତ ଆମକୁ କିଛି ମିଳୁନି। ପାଣି ନାହିଁ ନା ରାସ୍ତା ନାହିଁ କି ଘର ନାହିଁ କି ଜମିର ପଟ୍ଟା ନାହିଁ। ଏଇ ସକାଶେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଆନ୍ଦୋଳନ କଲେ ଲାଗୁଛି ଆପଣଙ୍କ ସମାଧାନ ହେଇଯିବ ଯୋଉ ସମସ୍ୟା ରହିଛି?
ଆମେ କିଛି ସମାଧାନ ବାଟ କିଛି ପାଇଛୁ। ଆମେ ତା ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ଯେଉଁ ଇଏରେ ଚାଲିଛି, ଆମେ ତାଙ୍କ ଜରିଆରେ ଆମେ କିଛି ଉପଲବ୍ଧ ହେଇଛୁ।